ବହୁମୁଖୀ ପ୍ରତିଭାର ଅଧିକାରୀ। ଏମିତି କୌଣସି କାମ ନାହିଁ ଯାହା ସେ କରିପାରନ୍ତି ନାହିଁ। ସିଲେଇ ମେସିନରେ ପୋଷାକପତ୍ର ସିଲେଇବା ହେଉ କିମ୍ବା ବିଦ୍ୟୁତ୍ ସରଞ୍ଜାମର ମରାମତି କାମ, ସବୁଥିରେ ସେ ଧୁରନ୍ଧର। ଖାଲି ସେତିକି ନୁହେଁ, ନିଜ ପ୍ରଚେଷ୍ଟାରେ ଟେଣ୍ଟ ହାଉସ୍ କରିଛନ୍ତି, ପିଲା ରଖି କାମ କରୁଛନ୍ତି, ମାଇକ୍ ଧରିଲେ ଗୀତ ଗାଉଛନ୍ତି, ଆଉ ତବଲା ହାରମୋନିୟମ ପାଖରେ ପାଇଗଲେ ପାଗ ତ ସେଇଠି ଜମେ। ଆଉ ହେଲେ ଏକଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଏତେ ସବୁ କମକୁଟ କାମର ଏ ମାଷ୍ଟର ଜଣକ ଜଣେ ଦୃଷ୍ଟିବାଧିତ। କଟକ ଜିଲ୍ଲା ଟାଙ୍ଗୀ ଗୋବିନ୍ଦପୁର ପଞ୍ଚାୟତର ଇଏ ହେଉଛନ୍ତି ସନ୍ତୋଷ କୁମାର ନାଥ।
ଆପଣ ମୋବାଇଲରେ ନମ୍ବର ବାହାର କରିପାରିବେ?
ହଁ, ବାହାର କରିପାରିବି।
କେମିତି ବାହାର କରିବେ ଟିକେ ଦେଖିବା।
କାହା ନମ୍ବର କୁହନ୍ତୁ, ମୁଁ ତା ବାହାର।
ମୋ ନମ୍ବର ବାହାର କଲେ। ଆପଣ ଦେଖୁଥିଲେ ଯେ ସେ ମୋବାଇଲକୁ ହାତ ମାରିକିରି ନମ୍ବର ମାରି ଦେଉଛନ୍ତି ଏବଂ ଯେଉଁ ନମ୍ବର ଫିଡ଼ିଂ ରହିଛି ସେ ନମ୍ବରକୁ ମଧ୍ୟ ସେ ବାହାର କରିପାରୁଛନ୍ତି।
ସନ୍ତୋଷ କୁମାରଙ୍କ ଜୀବନ କାହାଣୀ ଘଟଣା ବହୁଳ ଯେତିକି, ଦୁଃଖପୂର୍ଣ୍ଣ ସେତିକି। ଜୀବନରେ ସେ କେବେ ହାରିବା ଶିଖିନାହାନ୍ତି। ନିଜେ ବଞ୍ଚି ଅନ୍ୟ 5 ଜଣକୁ ବଞ୍ଚିବାରେ ସାହାଯ୍ୟ କରୁଛନ୍ତି। ପିଲାଟି ଦିନରୁ ଦୃଷ୍ଟିଶକ୍ତି ହରାଇ ମଧ୍ୟ ସେ ହାରିଯାଇ ନାହାନ୍ତି। ଭାଗ୍ୟକୁ ଆଦରି ଅନ୍ୟ ଉପରେ ନିର୍ଭର ନ କରି ସେ ନିଜେ ନିଜେ ଆଗେଇ ଚାଲିଛନ୍ତି। ତାଙ୍କୁ କାମରେ ଫୁର୍ସତ ନାହିଁ। ବାହାଘର ସିଜିନ୍ ହେଉ କିମ୍ବା ପାର୍ବଣ, ସୁଯୋଗ ମିଳିଲେ ଟେଣ୍ଟ କାମ ଆଉ ବାକି ସମୟରେ ସିଲେଇ ସାଙ୍ଗକୁ ମରାମତି କାମ। ଏତେ କାମ କରିପାରୁଥିବା ଏ ବ୍ୟକ୍ତି ଜଣକ ଅନ୍ୟ ପାଇଁ ଉଦାହରଣ ନିଶ୍ଚୟ।
ସିଲେଇ କାମ ବି ଜାଣିଛି, ଆଉ ଏସବୁ ଲାଇଟ୍ ୱାରିଂ କାମ ଚାଲିଛି, ଘର ୱାରିଂ।
ଏ ଯେଉଁ ଗୀତ ବୋଲୁଛନ୍ତି, ଏଇଟା କେବେଠୁ ବୋଲୁଛନ୍ତି?
ଗୀତ ମୁଁ ପିଲାବେଳୁ ବୋଲୁଥିଲି। ନାଇଁ, ପ୍ରୋଗ୍ରାମ ମୁଁ କରୁଥିଲି ଆଗେ, ବହୁତ ପ୍ରୋଗ୍ରାମ କରିଥିଲି ଆଗେ। ଏଇ ଯେଉଁ ନାଚ ଫାଚ ପ୍ରୋଗ୍ରାମ କରିଥିଲି, ଡ୍ରାମା ଯେଉଁ ଗାଁ ଗହଳିରେ, ଆଉ ବହୁତ ଜାଗା ପ୍ରୋଗ୍ରାମ କରିଥିଲି। ଏ ଯେଉଁ ଡେକୋରେସନ୍ ଲାଇନ୍ ପଶିଲା ଦିନଠୁ ଗୀତ ବର୍ତ୍ତମାନ ଟିକେ ବନ୍ଦ ଅଛି। ଆଉ କଟକ ଯାଇଛି, ଦରଗା ବଜାର ଆମର ପ୍ରୋଗ୍ରାମଟା ହୁଏ, ସେଠିକି ଯାଇଛି, ଆଉ ବହୁତ ଜାଗାରେ ପ୍ରୋଗ୍ରାମ ଯାଇଛି, ସାର୍ଟିଫିକେଟ୍ ବି ପାଇଛି। ହଁ, ବହୁତ ଜାଗା କରିଛି।
ବାହାଘର ହେଇନି?
ନା।
ନାଇଁ, ସିଏ ଆମେ ଟୋଟାଲ୍ 5 ଭାଇ। 5 ଭାଇରୁ ସିଏ ସବୁଠୁ ମୋର ହେଲା ସାନ ଭାଇ। ସାନ ଭାଇ ହେଲେ କ'ଣ, ଆମେ ସେ ପରିସ୍ଥିତିରେ ବହୁତ ଅଭାବିକ ଥିଲୁ। ତାପରେ ସେ ଜନ୍ମରୁ ଅନ୍ଧ ନଥିଲା, ଅଭାବିକ ଦୋଷରୁ ତା ଆଗ ଆଖିର ଚିକିତ୍ସା ଆମେ କରିପାରିଲୁନୁ, ସେଥିପାଇଁ ସେ ଅନ୍ଧ ହେଇଗଲା। ଏମିତି କିଛି ନାହିଁ ଯେ ସେ କରିପାରିବେନି, କିନ୍ତୁ ଭଲ ଲୋକ ଯାହା କରିପାରିବେନି ଇଏ ତାଠୁ ଅଧିକ କରିପାରିବ।
ସନ୍ତୋଷ ପିଲାଦିନୁ ଭଲ ଥିଲେ, ଦେଖିପାରୁଥିଲେ, ସାଙ୍ଗସାଥୀଙ୍କ ସହ ଖେଳି ବୁଲି ପାରୁଥିଲେ। ଏ ଦୁନିଆ କେଡ଼େ ସୁନ୍ଦର ତାର ଅନୁଭବ ବି ସେ ପାଇଥିଲେ। ହେଲେ କିଶୋର ବୟସରୁ କୌଣସି ଚକ୍ଷୁ ସମସ୍ୟା କାରଣରୁ ସେ କାଳକ୍ରମେ ଦୃଷ୍ଟିଶକ୍ତି ହରାଇ ବସିଲେ। କିନ୍ତୁ ମନୋବଳ ହାରିନଥିଲେ। ଅନ୍ୟମାନଙ୍କ ପାଇଁ ସେ ଆଜି ପ୍ରେରଣା ପାଲଟି ଯାଇଛନ୍ତି। ତାଙ୍କୁ କେହି କହିବେନି ଯେ ସେ ଭିନ୍ନକ୍ଷମ, ବରଂ ସେ ଅନ୍ୟମାନଙ୍କଠାରୁ ଦୁଇ ପାଦ ଆଗରେ ଅଛନ୍ତି।
ଦେଖୁଛେ, ହଁ, ସବୁ ସଜାଡ଼ୁଛନ୍ତି, ପ୍ରୋଗ୍ରାମକୁ ଯାଉଛନ୍ତି, ସବୁ କାମ ଯେଉଁଟା ଯାହା କହିବ ଆପଣ ତ ଦେଖିଲେ ମାନେ ସୁଟିଂ କରିକି, ଆଉ ମୁଁ ଆଉ କ'ଣ କହିବି।
ଆଉ ପିଲାଦିନର ସାଙ୍ଗ ସବୁବେଳେ ତ ମୁଁ ସାଙ୍ଗରେ ରହିଆସିଛି। ବହୁତ ଭଲ, ବହୁତ ଭଲ। ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ଭଲ ଅଛି, ସମସ୍ତଙ୍କର ଭଲ ପାଇବା ଅଛି। ଏ ମେନ୍ କଥା ଈଶ୍ୱରଙ୍କର ଆଶୀର୍ବାଦ ତା ଉପରେ ଅଛି। ସରକାର ତରଫରୁ ଯଦି କିଛି ସୁବିଧା ମିଳନ୍ତା ତାହେଲେ ଭଲ ହୁଅନ୍ତା।
ଉତ୍ସାହ ତାଙ୍କର ଏବେ ବି ଅଛି। ବୟସ 50 ବର୍ଷ ହେଲାଣି। ନିଜ ଉଦ୍ୟମରେ ଯାହା କଲେ କଲେ, ଏଣିକି ସେ ଚାହୁଁଛନ୍ତି ଯଦି ସରକାର ତାଙ୍କ ବହୁମୁଖୀ ପ୍ରତିଭାକୁ ସମ୍ମାନ ଦେଇ କିଛି ସାହାଯ୍ୟ ସହଯୋଗ କରନ୍ତେ, ତେବେ ସେ ଆହୁରି ଚମତ୍କାର କାମ କରିପାରନ୍ତେ। ଇଲେକ୍ଟ୍ରିକ୍ ଦୋକାନଟିଏ ଖୋଲିପାରନ୍ତେ, ନିଜ ଟେଣ୍ଟ ହାଉସ୍କୁ ସେ ଆହୁରି ସୁନ୍ଦର କରିପାରନ୍ତେ, ନିଜେ ଦୋକାନ ଖଣ୍ଡେ ଖୋଲି ଇଲେକ୍ଟ୍ରିକ୍ କାମ ବି କରିପାରନ୍ତେ। ସବୁକିଛି କରିବାରେ ତାଙ୍କର ମନ, କିନ୍ତୁ ୟାଙ୍କ ପାଇଁ ଏ ସରକାର ଦୃଷ୍ଟିହୀନ ପାଲଟି ଯାଇଛି।
ଟିକେ ଗଭର୍ଣ୍ଣମେଣ୍ଟରୁ କିଛି ଯଦି ସାହାଯ୍ୟ ମିଳନ୍ତା, ଟିକେ ମଣିଷ ଟିକେ କିଛି କରନ୍ତା। ଆଉ ଗଭର୍ଣ୍ଣମେଣ୍ଟ ତ କିଛି ମିଳୁନି। ସେଇ ସରପଞ୍ଚକୁ କହିଲେ ବି ସେ ଶୁଣୁନି, କୌଣସି ଲୋକ ତ ଶୁଣିବାକୁ ନାହିଁ। ଆଉ ଟିକେ ଲୋନ୍ ଫୋନ୍ ଯଦି ମିଳନ୍ତା, ଟିକେ ଆଉ ଗୋଟେ କାମ ବଢ଼ାନ୍ତେ।
ଭିନ୍ନକ୍ଷମ ଭତ୍ତା ହେଇଛି?
ଭିନ୍ନକ୍ଷମ ଭତ୍ତାଟା ଖାଲି କେବଳ ହେଇଛି, ଆଉ କିଛି ନାହିଁ। ଯଦି ଆଉ ଟିକେ ଗଭର୍ଣ୍ଣମେଣ୍ଟରୁ ସହଯୋଗ ମିଳନ୍ତା ସବୁ ବାବଦରେ, ଏ କଳା ଲାଇନ୍ରେ ବି ପଶିଥାଇ ଆଉ ଟିକେ ଉନ୍ନତ ହୁଅନ୍ତା, କି ଡେକୋରେସନ୍ ଆଉ ଟିକେ ବଢ଼େଇ ଦିଅନ୍ତି, ରିପେୟାରିଂ ଦୋକାନ ବି ନହେଲେ ଗୋଟେ କରିଦିଅନ୍ତି। ଆଉ ଗଭର୍ଣ୍ଣମେଣ୍ଟର ତ କିଛି ସହଯୋଗ ନାହିଁ, ଯାହା ଚାଲିଛି ଚାଲିଛି। ଆଉ
ଯେପର୍ଯ୍ୟନ୍ତ କହୁଥିବେ ମୁଁ ପାରିବି, ସେ ପର୍ଯ୍ୟନ୍ତ ଆପଣଙ୍କୁ କେହି ହରାଇ ପାରିବେ ନାହିଁ। ଯେ ପର୍ଯ୍ୟନ୍ତ ଲଢ଼ୁଥିବେ ସେ ପର୍ଯ୍ୟନ୍ତ ଯୋଦ୍ଧା ହୋଇ ରହିଥିବେ। ହାରିବା ଜିତିବା ତ ଏକ ପ୍ରକ୍ରିୟା, ହେଲେ ଜୀବନ ସଂଗ୍ରାମ ଲଢ଼ିବା ତାଠାରୁ ଢେର ଉର୍ଦ୍ଧ୍ୱରେ।
ସନ୍ତୋଷ କୁମାର ନାଥ ସେ ଭିନ୍ନକ୍ଷମ ହେଲେ ବି ସକ୍ଷମ। ବଣରେ ବଣମଲ୍ଲୀ ଝଡ଼ି ପଡ଼ିବା ଭଳି ଝଡ଼ି ନ ପଡ଼ି ତାଙ୍କୁ ସରକାର ଜାଣିବେ ଏବଂ ଲୋକଲୋଚନକୁ ସେ ଆସିପାରିବେ। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ, ଓଟିଭି।